ଏଇଠି ଆମେ ବେଲୁନ ଫୁଙ୍କିବା କାମରେ ଲାଗିଯାଇଛୁ। ମିଲନଙ୍କର ସବୁ ବେଲୁନ ଫାଟିକି ପୁରା ନଷ୍ଟ ହେଇଗଲା, ଆଉ ଓନ୍ଲି ଏଇ ଲାଷ୍ଟ ଗୋଟେ ଅଛି। ମୋର ଦେଖାଉଛି, ମୋର ସବୁ ବେଲୁନ, ମୋର ସବୁ ଏଇଠି ହ୍ୱାଇଟ୍ ବେଲୁନ୍ସ ଆଉ ମିଲନଙ୍କର ରେଡ୍ ବେଲୁନ ପଳେଇଲାଣି ସିଆଡ଼େ ଅଧା। ବହୁତ ସାରା ଏଇଠି ଫୁଟିକିନା ପଡ଼ିଛି। ଆମ ବେଲୁନ ଫୁଙ୍କିବା ସରିଯାଇଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏମିତି ଆମର ରୁମ୍ଟା ଡେକୋରେଟ୍ ହେଇଛି। ଆଉ ଏଇଠି ସବୁ ବେଲୁନ ପଶି ଅଧା ଖଟ ତଳକୁ ପଳେଇଛି। ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ଘରେ। ଆଉ ଆମର ବାହାରେ ବି ଏଇଠି ଲୋକମାନେ ସବୁ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ ରାସ୍ତାରେ ଛିଡ଼ା ହେଇଛନ୍ତି। ଏଇ ବାହାରେ ସବୁ ପିଲାମାନେ ସବୁ ଛିଡ଼ା ହେଇଛନ୍ତି ନ୍ୟୁ ଇୟର୍ ପାଇଁ। ଏଇଠି ରଙ୍ଗୋଲି ହେଇଛି। ଏଠି ନିଆଁ ବି ଲଗେଇକି ସବୁ। ଆରେ ଦେଖ, ଏଠି ନିଆଁ ଲଗାଉଛନ୍ତି। ଫାଇନାଲି ଆମର କ୍ୟାରେଟ୍ ଲେନ୍ର ସେଣ୍ଟେଡ୍ କ୍ୟାଣ୍ଡେଲ୍ ଲାଗିଗଲା। ଆମର ଏଇଠି କେକ୍ ରହିଗଲା ଆଉ କ୍ୟାଣ୍ଡେଲ୍ ଲାଗିଗଲା। ଏଠି ବେଲୁନ୍ସ। ହେଇଗଲା, ଦେଖନ୍ତୁ, 1 January 2023. Happy New Year, everyone.
Happy New Year, everyone.
ଏଇଠି ଆପଣମାନଙ୍କୁ ବାଣର ଆବାଜ ଶୁଭାଯାଉଥିବ, ଏତେ ଜୋରେ ବାଣ ଫୁଟୁଛି। ଟାଇମ୍ ଦେଖେଇଲ। ଦେଖନ୍ତୁ, ଟାଇମ୍ ହେଇଛି 12ଟା ଆଉ ଏଇଠି ଆପଣ ରାସ୍ତାରେ ଏଇଠି ବାଣ ଫୁଟା ହଉଛି। ଏଇଠି ଏଇ ଆମ ସାମ୍ନାରେ ଜଣେ ଆପାର୍ଟମେଣ୍ଟରେ ତାଙ୍କର ବାଣ ଫୁଟଉଛନ୍ତି। ଆମେ ଏଇଠି ଛିଡ଼ା ହେଇଛୁ ବାଲକୋନିରେ।
ମଶା।
ସେଇଠି ଚିଲଉଛନ୍ତି। ତ ଆପଣମାନେ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏମିତି ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ।
ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଆଉ ନୂଆ ବର୍ଷରେ ନିଶ୍ଚିତ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ, ନିଜର ଲଭ୍ଡ ୱାନ୍ଙ୍କ ସହିତ ବାହାରକୁ ଯାଆନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ କଥାରେ ଅଛି, ନୂଆ ବର୍ଷରେ ଯାହା କରିବେ ସେଇଟା ବର୍ଷ ସାରା କରିବେ। ଯେତିକି ଭଲ ଭଲ କାମ ସବୁ ନୂଆ ବର୍ଷରେ କରନ୍ତୁ। ଆଉ ଭଗବାନଙ୍କ ପାଖକୁ ଯାଇକିନା ପ୍ରାର୍ଥନା ବି କରନ୍ତୁ ଆଉ ମନ୍ଦିର ଯାଆନ୍ତୁ। ଆଉ ଯଦି ସୁବିଧା ହୁଏ ତାହେଲେ କିଛି ଲୋକଙ୍କୁ ସେବା ବି କରନ୍ତୁ, ଯାହା ବି ଦାନ ଧର୍ମ ଦେଇକିନା କରିବା କଥା। ବାକି ସମସ୍ତଙ୍କୁ Happy New Year 2023.
ଆଉ ତ ଆଜି ପାଇଁ ଏଇଠି ରଖୁଛି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି।
ଆପଣମାନଙ୍କୁ କେମିତି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜି ପାଇଁ ରହୁଛି। ସମସ୍ତେ ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ। ଆଉ ଆମର ଘରର ଗୋଟେ ଛୋଟ ଡେକୋରେସନ୍ ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା କହିବେ। ତ ରହୁଛି, ଟାଟା, ବାଏ ବାଏ।